ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି କିଛି କାମ ନାହିଁ, କିନ୍ତୁ ମାନେ ପ୍ଲାନିଂ ହେଲା କି କେଉଁଠି ଗୋଟେ ବୁଲିବାକୁ ଯିବା। ବୁଲିବାକୁ ଯିବୁ ବୋଲି ଡାଇରେକ୍ଟ କେନ୍ଦ୍ରାପଡ଼ା ଯିବୁ ବୁଲିବାକୁ। କିଛି କାମ ନାହିଁ, ବୁଲି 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 ଆସିବୁ। ସେଥିପାଇଁ ଆମେ ବାହାରି ଯାଇଥିଲୁ କେନ୍ଦ୍ରାପଡ଼ା। ଫାଷ୍ଟ ମୋବାଇଲ ଦୋକାନରେ ମୋବାଇଲ ଦେଇଦେଲୁ ବାଗେଇବାକୁ, ଗୋଟେ ଡିସପ୍ଲେ ପଡ଼ିବ ବୋଲି ଦେଇ ଦେଇ ପଳେଇ ଆସିଲୁ। ଆଉ ଆମ କେନ୍ଦ୍ରାପଡ଼ାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏପଟରୁ ଯେଉଁମାନେ ଯାଇଥିବେ, ଏପଟ ସବୁ ଦେଖିଥିବେ, ତ କମେଣ୍ଟରେ ନିଶ୍ଚୟ କହିବେ, ହଁ ଆମେ ତୁମ କେନ୍ଦ୍ରାପଡ଼ା ଯାଇଛୁ। ଆଉ ଏଇପଟ କେନ୍ଦ୍ରାପଡ଼ାରେ ମାନେ ଏଇପଟ ଭିଡ଼ିଓଟା ବହୁତ ଭାଇରାଲ୍ ହୁଏ, ଆପଣମାନେ ଦେଖିଥିବେ ଏଇ ରୋଡ଼କୁ ନେଇକି। ତ ମୁଁ ବି ଏଇ ରୋଡ଼କୁ ନେଇ ଗୋଟେ ଭିଡ଼ିଓ ବନେଇଦେଲି। ତ ମୋ କକା କାକି ମୁଁ ଯାଇଛୁ ବୁଲିବାକୁ। ତ କିଛି କାମ ନାହିଁ, ଆମେ ଆମର ବୁଲୁଛୁ। ମୁଁ ଫେରେ କଲେଜରୁ ଡାଇରେକ୍ଟ ବାହାରିକି ଆସିଲି। ହେଲେ ମୁଁ ମୋ କାକି ଡ୍ରେସ୍ ନେଇଯାଇଥିଲେ, ତ ମୁଁ ମେସ୍ରେ ଡ୍ରେସ୍ ଚେଞ୍ଜ କରି ବାହାରି ପଳେଇ ଆସିଲି। ପୁରା ସାରବାଣୀ ଯାହାକୁ କହନ୍ତି, ମୁଁ ପୁରା ସେଇଆ ହେଇକି ଆଇଛି। ଆଉ ଦେଖୁଥିବେ, ମୁଁ ମୋର କିଛି ନାହିଁ, ଲିପଷ୍ଟିକ୍ ନାହିଁ କି ମୁଣ୍ଡ କୁଣ୍ଡେଇବା ନାହିଁ, କିଛି ନାହିଁ, ଯାହା ଥିଲା ତାହାରେ ଚାଲିଲୁ। ଆଉ ଆମେ କେନ୍ଦ୍ରାପଡ଼ା ବୁଲୁଛୁ, ଦେଖନ୍ତୁ କିଛି କାମ ନାହିଁ, ବୁଲୁଛୁ। ଆଉ ଏଇଟା 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଅଞ୍ଚଳକୁ ସ୍ୱାଗତ କଲୁ। ଆମେ ଆସି ବୁଲୁଛୁ, ତ ଆପଣମାନଙ୍କୁ ବି ଆମ ସହିତ ବୁଲଉଛୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ମାନେ ଟିକେ ଆପଣମାନେ ମୋତେ ଟିକେ ଚାହିଁବାରୁ କି ଆପଣମାନଙ୍କ ସବସ୍କ୍ରାଇବ୍ କରିଦେବାରୁ ମୋର 1000 କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନଙ୍କ ମୁଣ୍ଡରେ ଥିବ କି 1000 ହେଇଗଲାଣି ହେଲେ ପଇସା ମିଳୁଥିବ କ'ଣ କରୁଥିବ, ନାଇଁ ସେମିତି ମୋର ନାହିଁ। ମୋର ମନିଟାଇଜେସନ୍ ଏପର୍ଯ୍ୟନ୍ତ ବି ହେଇନି। 1K subscriber ହେଇଗଲେ ମାନେ ମନିଟାଇଜେସନ୍ ହୁଏନି, ତା ପାଇଁ ବି ଆହୁରି କିଛି ଦରକାର। ତ ସେଥିପାଇଁ ମୋର ବି ହେଇନି। ଆଉ ଆମେ ବାହାରି ଯାଉଛୁ ଦେଖନ୍ତୁ ବୁଲିବାକୁ। ଆଉ ମୋ ଫେସ୍ରେ ଦେଖିପାରୁଥିବେ କେଉଁ ଭଳିଆ ଗ୍ଲୋ ଚାଲିଛି, ମାନେ କିଛି ନାହିଁ। ମୋତେ ନିଜ କାକି ମା ମୁଁ କ'ଣ ହେଇକି ଆଇଛି ମୁଁ ପଚାରୁଛି। ଆଉ ଏଇଠି ସମସ୍ତେ ଫଟୋ ଉଠାନ୍ତି, ଦେଖିଥିବେ I love Kendrapara. ମୁଁ କିନ୍ତୁ କେବେ ବି ଉଠେଇନି, ଖାଲି ସବୁବେଳେ ଦେଖିଦେଇକି ଯାଏ। ତ ଆମେ ବୁଲୁଛୁ ଯେହେତୁ, ଫେର ସେପଟକୁ କଟେଇକି ପଳେଇଗଲୁ ବୁଲିବାକୁ। ଆଉ I love you Kendrapara ପାଖରେ ଇଚ୍ଛା ଥିଲା ରହିବାକୁ, ହେଲେ କହିଲେ ହେ କିଏ ରହିବ, ଏତେ ଲୋକ ଅଛନ୍ତି, ଆଉ ରହିଲୁନୁ, ଖାଲି ଦେଖେଇ ଦେଇ ଆପଣମାନଙ୍କୁ ପଳେଇ ଯାଉଛି। ଆଉ ଯେଉଁମାନେ ଆସିବେ ଏଇଠି ଗୋଟେ ଫଟୋ ଉଠେଇବେ। ଏବେ ସମସ୍ତେ ଖାଲି ଏଇ ଏମିତି I love Kendrapara, I love Cuttack, I love Bhubaneswar ଏଇଭଳିଆ ଫେମସ୍ ହେଉଛି ନା। ଆଉ ଏଇଠି ଗାନ୍ଧିଜୀଙ୍କ ପାଇଁ କିଛି ଯେଉଁ ନୂତନ ଚାଲିଥିଲା ଆଗରୁ, ମାନେ ପୁରାତନ ଚାଲିଥିଲା, ସେଇଭଳିଆ କିଛି ମୂର୍ତ୍ତି ସବୁ ତିଆରି କରିକି ଆମ ପୁରାତନ ଯୁଗକୁ ଟିକେ ବଞ୍ଚେଇ ରଖିଛନ୍ତି ଆମ କେନ୍ଦ୍ରାପଡ଼ାରେ। ତ ଆପଣମାନେ ଦେଖିଥିବେ ଆମେ ବୁଲୁଛୁ। ଆଉ ଏଠି ପଳେଇ ଆସିଲୁ ଗାଡ଼ିର ସିଟ୍ ହେଇକା ବାଗେଇବାକୁ। ସିଟ୍ ପକା ହେଇନି ବୋଲି ଗାଡ଼ିଟା ଟିକେ ଖସେ, ସେଥିପାଇଁ ସିଟ୍ଟା ବାଗେଇବୁ ବୋଲି ଆମେ ପଳେଇ ଆସିଲୁ ଏଠାଇକି। ଆଉ ସିଟ୍ ମୋ କାକିମା ଚଏସ୍ କରିଦେଲେ ସେଇଟା ପଡ଼ିବ, ତ ସେଥିପାଇଁ ସିଟ୍ ପଡ଼ିବ ଏଇଖିଣା। ଆଉ ଦେଖନ୍ତୁ କେଉଁ କେମିତି ଲାଗୁଛି ସିଟ୍ଟା। ତ ସିଟ୍ ତ ପଡ଼ିବ, ଆମେ ସିଟ୍ଟା ପକେଇ ଦେଇକି ବାହାରି ଯିବୁ ଆଉ ଫେରେ ବୁଲାବୁଲି କରିବୁ। ଯାହା ହଉ ଖାଲି ବୁଲୁଥିଲୁ, ଗୋଟେ କାମ ମିଳିଗଲା, ସେଥିପାଇଁ ଏଇଠି ହିଁ ରହିଗଲୁ।
ଆଉ ବୁଲିବା ଭିତରେ ବୁଲି ବୁଲି ଆଉ ଗୋଟେ ଡ୍ରେସ୍ ଦେଖିଲି, ମୋତେ ଭଲ ଲାଗିଲା କାଇଁ, ତ ମୁଁ ସେଥିପାଇଁ ସେ ଡ୍ରେସ୍ଟା ବି ନେଇ ପଳେଇ ଆସିଲି।
ଆଉ ସିଟ୍ ଚଏସ୍ ହେଲା ପରେ କାକିମା ସେ ପକେଇଦେବେ, ଆମେ ଆଉ ଟିକେ ବୁଲିବାକୁ ପଳେଇବୁ। ଆଉ ସେ ଗାଡ଼ି ନେଇଗଲେ, ଆଉ ଗାଡ଼ିର ସିଟ୍ ବି ଓପାରିକି ତାକୁ ଥୋଇଦେବେ।
ଆଉ ଏଠି ଦେଖନ୍ତୁ କେମିତି କୁକୁଡ଼ାମାନେ ସବୁ ବଇଛନ୍ତି। ଜୀବମାନଙ୍କୁ ତ ସମସ୍ତେ ଖାଉଛନ୍ତି ଏଇଆକୁ, ଆଉ ଚିକେନ୍ ସମସ୍ତଙ୍କର ପ୍ରାୟ ଫେଭରେଟ୍ ଥାଏ, ତ ସମସ୍ତେ ବି ନେଇ ଖାଆନ୍ତି।
ଅଲଗା ଅଲଗା। ଆମେ ଆଉ କିଛି ସେଠି କେତେ ସମୟ ଠିଆ ହେବୁ ସିଟ୍ ପାଇଁ, ସେଥିପାଇଁ ଆମେ ପଳେଇ ଆଇଲୁ ଏଠିକି। ଆଉ ଆଙ୍କ ରେଟ୍ ଶୁଣି ବାପ ମୁଣ୍ଡ ଖରାପ।
ଆଉ ଆମର ତ କିଛି କାମ ନାହିଁ, ଆମେ ବୁଲୁଛୁ। ଆଉ ମୋତେ ବୁଲିବାକୁ ଏତେ ପସନ୍ଦ ନୁହଁ, ହେଲେ କେବେ କେବେ ବୁଲିବାକୁ ପଳାଏ।
କହିଲୁ ସେଠୁ ବି ବାହାରି ପଳେଇ ଆସିଲୁ କିଛି ନ ଆଣିକି। କେଡ଼େ ସୁନ୍ଦର ସୁନ୍ଦର ଜିନିଷ ଥିଲା, ହେଲେ କିନ୍ତୁ ଗାଁକୁ ଯେଉଁଟା ଆସେ 20 ଟଙ୍କା, ସେଠି 30 ଟଙ୍କା କି 35 ଟଙ୍କା।
ହେଲେ ମୋତେ ବୁଲିବାକୁ ପସନ୍ଦ ନୁହଁ, ମୁଁ ଏକଲା ରହିବି ମୋତେ ଭାରି ପସନ୍ଦ। ଏକଲା ଗୋଟାଏ ଘରେ ରହିବି, ଚୁପଚାପ ରହିବି, ମୋତେ କେହି କିଛି କହିବେନି, ମୁଁ କାହାକୁ କିଛି କହିବିନି।
ଏତେ ଟଙ୍କା ଦେଇକି ଆଣିବୁ?
ମୋତେ ବାସ୍ ଏଇଟା ହିଁ ଭଲ ପସନ୍ଦ ଲାଗେ।
ଥାଉ, ଆଇଛୁ ବୁଲିବାକୁ ହେଲେ ବୁଲିବାଲି ପଳେଇବା। ଆଉ ବୁଲିବା ଭିତରେ
ସେଥିପାଇଁ ମୁଁ ପ୍ରାୟ ଏକଲା ରହେ। ହେଲେ ଏବେ ଟିକେ ମିଶିଲେ ହିଁ, ଏବେ ସମସ୍ତଙ୍କ ସହିତ ସାଙ୍ଗ ହେଲେ ହିଁ, ବୁଲାବୁଲି କଲେ ହିଁ, ହେଲେ ନହେଲେ ମୁଁ ଏତେ ବୁଲାବୁଲି କରିବାକୁ ପସନ୍ଦ କରେ ନା ବି। ଆଉ ଆମ କେନ୍ଦ୍ରାପଡ଼ା ବଜାର ଦେଖୁଥିବେ କେଉଁ ଭଳିଆ, ଆମେ ଦେଖାଉଛୁ ଆପଣମାନଙ୍କୁ ପୁରା। ଆଉ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ like, comment, share and subscribe କରିବେ। ଲାଷ୍ଟ ଯାଏଁକେ ପ୍ଲିଜ୍ ଦେଖନ୍ତୁ, କାରଣ ମୋ 4000 ଘଣ୍ଟା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଦେଖନ୍ତୁ। ଆଉ ଏଇଠି ଡ୍ରେସ୍ ଦୋକାନକୁ ପଳେଇ ଆସିଲୁ। ଆଉ ଯେଉଁଟା ସାଇଡ଼୍ରେ ସବୁ ପକାନ୍ତି, ଆଉ ଡ୍ରେସ୍ ଗୁଡ଼ା ଭଲ ହେଇଥିଲା ବି, ବହୁତ ଶସ୍ତାରେ ବି ମିଳେ। ଏଇ ଏମିତି ପଡ଼ିଲେ ସବୁ ଶସ୍ତାରେ ହିଁ ମିଳିଥାଏ। ଆଉ ଦେଖିଲୁ, କାକିମା କହୁଛନ୍ତି ଏଇଟା ନେ, ସେଇଟା ନେ। ମୁଁ କହିଲି ମୋତେ ଛୋଟ ହେବ, ମୁଁ ଆକୁ ନେବିନି। ଏମିତି ଦେଖିକି ଗୋଟେ ଗୋଟେ ଡ୍ରେସ୍ ଦେଖି କହିଲୁ, ପଛେ ଏଇ ଡ୍ରେସ୍ଟା ଦିଅ।
ଆଉ ଗୋଟାଏ ଡ୍ରେସ୍ ଆମେ ନେଇକି ପଳେଇ ଆସିଲୁ। ଆଉ ଏଠି ଆଇଲା ବେଳକୁ କକାଙ୍କର ଗାଡ଼ି ସିଟ୍ ପୁରା ଖୋଲାଖୋଲି କରିଦେଇଛନ୍ତି। ଏପର୍ଯ୍ୟନ୍ତ ସିଟ୍ ପୁରା ଠିକ୍ଠାକ୍ ହେଇନି। ଆଉ ଆମେ ତାଙ୍କର ସେଠି ଗଦି ଭଳିଆ ପଡ଼ିଛି, ସେ ଗଦି ଭଳିଆ ଉପରେ ବସିକି ଟିକେ ଏନ୍ଜୟ କରୁଛୁ। ଆଉ ତାରେ କକାର ସେଠି ସରିଗଲା, ଆମେ କେନ୍ଦ୍ରାପଡ଼ାର ପୁରା ବାହାରି ପଳାଇଲୁ। ଆଉ ଏ ବଜାରରେ ପଶିକି ଭେରାଇଟି ଭେରାଇଟି ଜିନିଷ ସବୁ ଥିଲା, ଚାଟ୍, ଚାଉମିନ, ଆଇସ୍କ୍ରିମ୍, ଦହିବରା, ଗୁପଚୁପ୍ ସବୁ ଥିଲା। ଆଉ ଆମକୁ ଚାଟ୍ ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ସବୁ ଚାଟ୍ ଖାଇଲୁ, କକାର, ମୋର, କାକିର। ଆଉ ଚାଟ୍ଟା ବଢ଼ିଆ ବି ହେଇଥିଲା, ଦେଖିବାକୁ ଯେମିତି ଖାଇବାକୁ ବି ସେମିତି ଲାଗିଲା। ଆଉ ସେତେବେଳେ ଯେତେବେଳେ ତ ଆଳୁ ରେଟ୍ 45 ଟଙ୍କା, ଆଉ ଚାଟ୍ର ରେଟ୍ ଭାବୁଥିବ କେତେ ଟଙ୍କା। ଗୋଟାଏ ପ୍ଲେଟ୍ ଲେଖା 30, ଫେର ହାଫ୍ ପ୍ଲେଟ୍ 30। ଆଉ କକାର ମୋର ଠିଆ ହେଇ ଖାଇଦେଲୁ। କାକିମା ଟିକେ ଖାଇଲେ, ବେଶୀ ଖାଇଲେନି, କହିଲେ ମୁଁ ଖାଇକି ଆଇଥିଲି, ମୁଁ ଖାଇବିନି। ତ ସେ ଖାଇଲେନି, ଆଉ ଆମେ ଚାଟ୍ ଖାଇଦେଲୁ। ଆଉ ବଜାରଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ସବୁଆଡ଼େ ପରିବାପତ୍ର ଇଏ ହେଇଛି, ପରିବାପତ୍ର ଠାରୁ ଆରମ୍ଭ କରି ଖାଇବା ଜିନିଷ ପଡ଼ିଛି। ମକା ସିଝା ଠାରୁ ଆରମ୍ଭ କରିକି ଆଇସ୍କ୍ରିମ୍ ପର୍ଯ୍ୟନ୍ତ ସବୁ ପଡ଼ିଛି। ଆଉ ଏଇଠି ଯିବେ ଆପଣମାନେ ନିଶ୍ଚୟ ଖାଇବେ, ବଢ଼ିଆ ଜିନିଷ ବି ତିଆରି କରନ୍ତି। ମୋତେ ଯେତିକି ମୁଁ ଯେତିକି ଖାଇଲି ମୋତେ ପସନ୍ଦ ଲାଗିଲା। ଆଉ ମୋତେ ତ ଭାରି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଯିଏ ଖାଇଥିବେ କମେଣ୍ଟରେ କହିବେ। ଆଉ ମୋତେ କିନ୍ତୁ ସତ କହୁଛି ଭଲ ଲାଗିଲା, ମୁଁ ସେଥିପାଇଁ କହିଲି। ଆଉ ଖାଇ ପିଇ ସାରି ଆମେ ବାହାରି ପଳେଇ ଆଇଲୁ କିଛି ପରିବାପତ୍ର କିଣିବାକୁ। ଆଉ ପରିବା ବହୁତ ଶସ୍ତା। ଆଉ ଏଇଠୁ କଖାରୁ, ଟମାଟର, ଆଳୁ ଆଉ କ'ଣ ଏମିତି କେତେ 4-5 ପ୍ରକାର ଜିନିଷ ପରିବା ନେଇକି ପଳେଇ ଆସିଲୁ। ଆଉ ଏଠି ଯେତେବେଳେ ଆମ ଗାଁରେ ଆଳୁ ଅଛି 45 ଆଉ 40ରେ, ସେଠି ଅଛି 36, 4 ଟଙ୍କା କମ୍। ଛାଡ଼ିବା କଥା, ମାଡ଼ି ବସିଲୁ ଆଉ ଆଳୁକୁ। ଆଉ ଆଳୁ 2 କିଲୋ କାକିମା ଆଣିଲେ। ଏମିତି ସବୁ ଜିନିଷପତ୍ର ନେଇ ଆସିଲୁ। ଆଉ ବହୁତ ଶସ୍ତାରେ ବି ଏଠି ମିଳିଲା। ଆଉ ଟମାଟର ଆଣିଲୁ ହେଲୁ, ଆଉ ସବୁ ପ୍ରକାରିଆ ପରିବା ନେଇ ଆଇଲୁ। କୋବି ଆଣିଛୁ ବି ଆମେ। ସବୁ ଭଲ ରେଟ୍ ଥିଲା, ମାନେ ବେଶୀ ଟିକେ କମ୍ ଥିଲା ରେଟ୍, ସେଥିପାଇଁ ନେଇଲୁ। ଆଉ ଲାଷ୍ଟକୁ ଆଇସ୍କ୍ରିମ୍ ଆଣି ଖାଇକି ଖାଇ ଖାଇ ଘରକୁ ତ ଆସିନୁ, ଫେର ମାର୍କେଟ ବି ରାଉଣ୍ଡ ମାଇଲୁ। ଆଉ ମାର୍କେଟରେ କ'ଣ ଦେଖିଲୁ ଭଲ ଲାଗୁଛି କିଛି, ଦେଖି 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 କିଛି ତ ଭଲ ଲାଗିଲାନି। ଆଉ ସେମିତି ଖାଇ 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 ଆଇଲୁ। ଆଉ ଆମେ ଦେଖନ୍ତୁ କିଛି କାମ ନାହିଁ, ନିଜ ଟାଇମ୍କି ୱେଷ୍ଟ କରି ବୁଲୁଛୁ। ଏମିତି ଜୀବନରେ ବି କିଛି ସମୟ ବୁଲିବା, ହସିବା, ଖେଳିବା ନିହାତି ଦରକାର। ସବୁ ସିଚୁଏସନ୍ ସିନା ଆପଣ ଭେଟିଥିଲେ ଆଗକୁ ଯେଉଁ ସିଚୁଏସନ୍ ଆସିବ ହ୍ୟାଣ୍ଡେଲ୍ କରିପାରିବ। ଆଉ ଯଦି ସବୁଥିରେ ଏମିତି ଜାକି ହେବ ନାହିଁ, ମୁଁ ଯଦି କହୁଛି ମୋତେ କିଛି ଭଲ ଲାଗେନା, ମୁଁ ଘରେ ବସି ଖାଇବି, ପିଇବି, ଶୋଇବି, ମୋ କାମରେ ମୁଁ ମତଲବ ରଖିବି, ମୁଁ କାହା ସହିତ ରଖିବିନି। ଆଉ ଏମିତି କଲେ ଗୋଟାଏ ଜାଗାରେ ହିଁ ସୀମିତ ରହିଯାଏ। ଯଦି ସବୁଆଡ଼େ ବୁଲିବା, ସବୁ ପ୍ରକାର ଜିନିଷ ଜାଣିବା, ମାନେ ଫାଲତୁ ବାଜେ ଜିନିଷ ନୁହଁ, ଯେତିକି ଭଲ ଜିନିଷ ଜାଣିବା, ତ ସେଥିପାଇଁ ଏଇଟା ଠିକ୍ ଆପଣମାନଙ୍କ ପାଇଁ। ଆଉ ଆମେ ଆଇସ୍କ୍ରିମ୍ ନେଇଯାଇଛୁ, ଆଉ ତାକୁ ଖାଇ ଖାଇ ଡାଇରେକ୍ଟ ଗାଡ଼ିରେ ବସି ବାହାରି ପଳେଇ ଯାଉଛୁ ଯିବାକୁ। ଆମେ କାକିମାର ମୋର ବୁଲୁଛୁ। ଆଉ କକା ଆମକୁ ବୋଧେ ଦେଖି ଦେଖି ବୋରିଂ ହେଇଯାଉଥିବେ, କ'ଣ ଚାରିଆଡ଼େ ବୁଲୁଛନ୍ତି ଖାଲି। ଆଉ ଏଠି ହିଁ ପଳେଇ ଆସିଲୁ ଘରକୁ କ'ଣ ନେବୁ ବୋଲି। ତ ମୁଁ ସେଠୁ ଆମେ ଲଙ୍କା ଚପ୍ ହେରିକା ନେଇ ଆସିଥିଲୁ। ଆଉ ଏଠୁ ମିକ୍ସଚର୍, ଚୁଡ଼ା ମିକ୍ସଚର୍ ହେଇକା କାକିମା ଆଣିଲେ। ତ ସେଠି ଟିକେ ଅପେକ୍ଷା କରିଦେଲୁ, କାକିମା ଚୁଡ଼ା ମିକ୍ସଚର୍ ହେରିକା ନେଇ ଆସିଲେ, ଆଉ ତାକୁ ନେଇକି ଆମେ ଘରକୁ ପଳେଇ ସେଠୁ ସବୁ କିଣାକିଣି ସାରି ଡାଇରେକ୍ଟ ପଳେଇ ଆସିଲୁ। ଫେରେ ଆସି ଯେଉଁ ମୋବାଇଲଟା ଦେଇଥିଲୁ ସେ ମୋବାଇଲ ଦୋକାନକୁ ଯିବୁ। ଆଉ ସମସ୍ତେ ଟିକେ କ୍ୟାମେରାକୁ ଅନେଇ ଟିକେ ଖୁସି ହେଉଛୁ। ଆଉ ଜୀବନରେ ସୁସ୍ଥ ଆଉ ଭଲ ରହିବାର ଅଛି ତ ସବୁବେଳେ ଖୁସି ହୁଅ, କେବେ ବି ଦୁଃଖ କର ନା। ଯେତେ ବି ଦୁଃଖ ଆସୁ, ଯଦି ଟିକେ ହସିଦେବ ସେ ଦୁଃଖ ସାଙ୍ଗେ ସାଙ୍ଗେ ଦୂରେଇ ହେଇଯିବ। ଆଉ ମୋର ଏତେ କଥା ଶୁଣି ଭାବୁଥିବେ ପ୍ରବଚନ ଦେଉଛି, ନାଇଁ, ଯେଉଁଟା ମୋତେ ଠିକ୍ ଲାଗୁଛି ମୁଁ ସେଇଟା କହୁଛି, ମୁଁ ବେଶୀ କିଛି କହୁନି। ଆଉ ସେଠୁ ପଳାଇଲୁ। ଆଉ କକା ଏଇଠି ହାୱା ଚେକ୍ କରିବେ ବୋଲି ସେଠି ପଳେଇଗଲେ। ଆଉ କାକି ମାଙ୍କର ମୋର ଠିଆ ହେଇଗଲୁ। ଆଉ ମୁଁ ନିଜକୁ ଦେଖୁଛି ମୁଁ କେଉଁ ଅବସ୍ଥାରେ ଆସି ବୁଲୁଛି। କଲେଜରୁ ଡାଇରେକ୍ଟ ପଳେଇ ଆସିଛି ଇଆଡ଼କୁ। ଆଉ ଏଠୁ ପଳେଇ ଆସିକି କାକି ମାର ମୋର କକାର ଏଠି ୱେଟ୍ କରିଛୁ ମୋବାଇଲ ପାଇଁ।
ଆଉ ମୋବାଇଲ ଦୋକାନ ପୁରା ଡିସପ୍ଲେ ବାଗେଇ ପଳେଇ ଆସିଲୁ ଘରକୁ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ଆପଣମାନଙ୍କ ଚାହିଁବାରୁ ହିଁ ମୋର 1K complete ହେଇଗଲା। ଆଉ ଖାଲି ଏତିକିଟା କହୁ, ଆଉ ଭିଡ଼ିଓ ସମସ୍ତେ ଦେଖନ୍ତୁ, ମୋର କେଉଁଠି ଭୁଲ ରହୁଛି କି ଠିକ୍ ରହୁଛି ସମସ୍ତେ କୁହନ୍ତୁ। ଆଉ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରହୁଛି।